ହଁ, ଠିକ୍ ଅଛି। ଦେଖ, ଯଦି ସେମାନଙ୍କର ଆଡ଼ଭାନ୍ସ ଦରକାର ତାହେଲେ ଭାଉଚରରେ ସାଇନ୍ କରି ଦେଇଦିଅ। ଆରେ ନାଇଁ ନାଇଁ, ୱାର୍କର ମାନେ ଖୁସିରେ ରହିଲେ ଆମେ ଖୁସିରେ ରହିବା। ମୁଁ ଚାହୁଁନି ସେମାନେ ମନ ଦୁଃଖ ରୁହନ୍ତୁ। ହଁ, ଆରେ ଦେଖିକି ଚଲା। ତମେ ଠିକ୍ ଅଛ ନା?
ସତ କଥା ହେଲା ଅଙ୍କଲ, ମୁଁ ପିଲାବେଳୁ ଅନାଥ ଆଶ୍ରମରେ ରହି ଆସିଛି, ସେଇଠି ହିଁ ବଡ଼ ହେଇଛି।
ତମ ଅନାଥ ଆଶ୍ରମ ନାଁ କ'ଣ?
ବିଦ୍ୟାନାଥ ଆଶ୍ରମ।
ଯୋଉଠି ଚିକି ରହୁଛି?
ହଁ ଅଙ୍କଲ, ତାକୁ ମୁଁ ଜାଣିଛି।
ମା, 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 ତୋର କିଛି ହେଇନି ତ? ହେ ମା, ଆଖି ଖୋଲ ମା। ହେ ମା, ମା, ତୋର କିଛି ଅସୁବିଧା ହବନି, ମୁଁ ତ ପାଖରେ ଅଛି ମା। ଏ ମା, ମା, ତମେ ଦେଖିକି ଗାଡ଼ି ଚଲେଇ ପାରୁନ? ଯାଅ, ଜଲ୍ଦି ଯାଇକି ପାଣି ନେଇକି ଆସ। ଏ ମା, ମା, ଏ ମା, ମା, ଆଖି ଖୋଲ ମା, ଆଖି ଖୋଲ।
ୱାଓ ରୁହି, ତୁ କ'ଣ ଆକ୍ଟିଂ କରୁଛୁ ମ, it's two good.
ଝିଅ, ଏ ଝିଅ, ଆଖି ଖୋଲ ମା, ଆଖି ଖୋଲ, ଆଖି ଖୋଲ। ଏ ମା।
ମତେ ଏତେ କଥା ନ କହିକି ମୋ ବ୍ୟାଗ୍ ଖୋଲ ଆଉ ସେଥିରୁ ଫଟୋ ବାହାର କର, ଆଉ ମତେ ତୋ ଝିଅ ବୋଲି ମାନେ, ଆଉ ତୋ ସବୁ ସମ୍ପତ୍ତି ମୋ ନାଁରେ କରିଦେ ଜଲ୍ଦି। ଆରେ ବୁଢ଼ା, ଆଖି ଖୋଲିକି ଦେଖେ, ଫଟୋ ସେଇ ଆଗରେ ଅଛି।
ଧର ତାକୁ, ହସ୍ପିଟାଲ ଘରକୁ ନେଇଯିବା।
ସରି, ଫାଦରକୁ ଜେଲରୁ କାଢ଼ିବା ମୋ ପାଇଁ ସମ୍ଭବ ନାହିଁ।
ହେଲେ ସାର୍, ଆପଣ କେସ୍ ଲଢ଼ିବା ଆଗରୁ କେମିତି ହାର ମାନୁଛନ୍ତି? ଥରେ ତ ଚେଷ୍ଟା କରନ୍ତୁ।
ସରି, ନିଅନ୍ତୁ ଆପଣଙ୍କ ଫାଇଲ୍।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ମୁଁ ତମକୁ ଯେମିତି କହୁଛି ସେମିତି କର। ତମକୁ ଜେଲ୍ ହବନି, ସେ ଗ୍ୟାରେଣ୍ଟି ମୋର।
ହେଲେ ସବୁ ପ୍ରମାଣ ମୋ ବିରୁଦ୍ଧରେ ଅଛି ଓକିଲ ବାବୁ।
ରାମ ତମ ସାଥିରେ ଅଛି ମାନେ ତମର କିଛି ବି ହବନି। ତମେ ଖାଲି ମୋ ଫିସ୍ର ବ୍ୟବସ୍ଥା କର, ଆଉ ସବୁ କାମ ମୋର।
କୁହନ୍ତୁ, କେତେ ଟଙ୍କା ନେବେ?
50 ଲକ୍ଷ।
50 ଲକ୍ଷ? ଏ ଓକିଲ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ତମେ ଜାଣିଛ ମୁଁ କିଏ?
ଜଣେ ମର୍ଡର, ଯିଏ ମର୍ଡର କରି ଠିକ୍ ସେ ଖସି ପାରିଲାନି, ପୋଲିସ ହାତରେ ଧରା ପଡ଼ିଗଲା। ଦେଖ, ତମକୁ ଯଦି କେହି ଓକିଲ ବଞ୍ଚେଇ ପାରିବ, ସେ ହେଉଛି ମୁଁ। By the way, no negotiable.
ଯଦି ହଁ, ତାହେଲେ ମୋତେ ନିଶ୍ଚୟ ଜଣେଇବ।
ଏ ଇଂଲିଶ ମିଡ଼ିୟମ୍ ମୋତେ ଦେଖୁ ଆଉ ଆମ ଭିତରେ ଝଗଡ଼ା ହଉ, ତା ପୂର୍ବରୁ ମୋତେ ଏଠୁ ଚାଲିଯିବାଟା ହିଁ ଭଲ ହେବ।
ସରି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଜାଣିଛି ଏ ଇଂଲିଶ ମିଡ଼ିୟମ୍ ମୋତେ କେବେ ବି ହେଲ୍ପ କରିବନି, ସେଥିପାଇଁ ମୋତେ ଗୋଟେ ଅଲଗା ଓକିଲ ଖୋଜିବାକୁ ପଡ଼ିବ।
ହେଲେ ଆମେ ନିର୍ଦ୍ଦୋଷ, ଏ କେସ୍ ପୁରା ମିଛ।
ତମେ ଜମାରୁ ବି ବ୍ୟସ୍ତ ହୁଅନି। ଅଗସ୍ତି ସାର୍ ସହର ସବୁଠୁ ବଡ଼ ଓକିଲ, ସେ ଆମ କେସ୍ ଲଢ଼ିବେ।
ସିଏ ବଡ଼ ଓକିଲ ହେଲେ କ'ଣ ହେଲା, ତାଙ୍କର ଫିସ୍ ଅଧିକା ହେଇଥିବ ନା, ଆମେ ଏତେ ଟଙ୍କା କୋଉଠୁ ଆଣିକି ଦେବା?
ସେ ବହୁତ ଭଲ ଲୋକ, ସେ କାହା ଅସହାୟତାର ଫାଇଦା ଉଠାନ୍ତିନି। ମୋର ବିଶ୍ୱାସ ସେ ନିଶ୍ଚୟ ଆମକୁ ଏ କେସ୍ରେ ସାହାଯ୍ୟ କରିବେ।
ମଉସା, ଏ ଅଗସ୍ତି ସାର୍ କୋଉଠି ଥିବେ ଆପଣ ମୋତେ କହିପାରିବେ କି?
ଆମେ ବି ତାଙ୍କୁ ଦେଖା କରିବାକୁ ଆସିଥିଲୁ, ଏବେ ସେ କୋର୍ଟରୁ ଚାଲିଗଲେଣି। ତମେ କାଲି ଆସ, ତାଙ୍କ ସହିତ ଦେଖା ହେଇଯିବ।
ଧନ୍ୟବାଦ ମଉସା। ହେ ଦେବୀ ମା, ବାସ୍ ଖାଲି ଅଗସ୍ତି ସାର୍ଙ୍କ ସହ ମୋର ଦେଖା ହେଇଯାଉ, ମୋତେ ଆଉ କିଛି ଦରକାର ନାହିଁ।
କେତେ ବଡ଼ ଘର, ହେଲେ ମତେ ଏତେ ନିଦ କେମିତି ହେଇଗଲା ସେଇଟା ମୁଁ ଜାଣିପାରୁନି। ଲାଗୁଛି ଆକ୍ଟିଂ କରୁ କରୁ ମତେ ସତରେ ନିଦ ହେଇଯାଇଛି। ଓ ସେ ଯାହା ବି ହଉ, ପହଞ୍ଚି ତ ଗଲି ଠିକ ଜାଗାରେ ନା। ଲାଗୁଛି ରିଚ୍ ଅଙ୍କଲ ମୋ ଫଟୋ ଦେଖିଦେଇଛନ୍ତି। ପ୍ଲାନ୍ ସକ୍ସେସଫୁଲ ମାନେ ଲାଇଫ୍।
ଆରେ ମା, ତୁ ଉଠି ପଡ଼ିଲୁଣି? ଏବେ ତତେ କେମିତି ଲାଗୁଛି?
ଇଏ କ'ଣ ମତେ ଜାଣିନି ନା କ'ଣ? ଏବେ ତ ଝିଅ କହି ମତେ ଧରିକି କାନ୍ଦିବା କଥା। ଅଙ୍କଲ, ଏମିତି ଲାଗୁଛି ଯେମିତି ଆଗରୁ ସାରା ଜୀବନ ଲାଗୁଥିଲା, ପୁରା ଏକା, କେହି ବି ନାହାନ୍ତି ମୋର। ଛାଡ଼ନ୍ତୁ ଅଙ୍କଲ ସେସବୁ କଥା, ମୋର ତ ଏସବୁ ଅଭ୍ୟାସରେ ପଡ଼ିଗଲାଣି। ଆଉ ଯଦି କିଛି ସମୟ ଘରେ ରହିବି ତାହେଲେ ଏ ଅନାଥର ଅଭ୍ୟାସ ବଦଳିଯିବ ଅଙ୍କଲ। ମୁଁ ତାହେଲେ ଏବେ ଆସୁଛି।
ହେଲେ କୋଉଠିକି ଯିବୁ?
କୋଉଠି ନା କୋଉଠି ମୁଁ ମୋର ରହିବା ବ୍ୟବସ୍ଥା କରିନେବି।
ହେଲେ ଝିଅ, ତୋ ପାଇଁ ରହିବା ବ୍ୟବସ୍ଥା ହେଇଯାଇଛି। ବାବୁଙ୍କର ଜଣେ ଚିହ୍ନା ପରିଚୟ ସାଙ୍ଗ ଏନଜିଓରେ କାମ କରୁଛି। ବାବୁ କଥା ହେଇଛନ୍ତି, ଆଉ ଡ୍ରାଇଭର ତତେ ନେଇ ସେଇଠି ଛାଡ଼ିଦେବ।
ଠିକ୍ ଅଛି ତ ମା?
ଏହେ, ଏ ଯାଏଁ ଏମାନେ ସେ ଫଟୋକୁ ଦେଖିନାହାନ୍ତି। କିଛି ଗୋଟେ କର ରୁହି, କିଛି ଗୋଟେ କରେ, ନହେଲେ ତୁ ଏନଜିଓକୁ ପାର୍ସଲ ହେଇଯିବୁ।
ସେ ରୁହି ପାଇଁ ଏ ଆଶ୍ରମ ଆଉ ବାବା ସବୁ ବିପଦରେ ଅଛନ୍ତି। ହେ ମମି, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଆରେ ରେ, ମହାରାଣୀ ଆମର ତଳେ ପଡ଼ିଗଲେ କି? ପୁଣି କାଦୁଅରେ ବହୁତ କଷ୍ଟ ହେଉଥିବ ନା? ଏ କଷ୍ଟରୁ ଉଦ୍ଧାର କରିବ କେବଳ ଏ ରକି। ମୋ ହାତରେ ହାତ ଦିଅ, ଏବେ ଉପରକୁ ଉଠି ଆସ। ମୁଁ ତମକୁ ହେଲ୍ପ କରିବି ବୋଲିକି ହାତ ବଢ଼ଉଛି, ହେଲେ ତମେ ମୋତେ ରାଗିକି ଅନଉଛ। ଛାଡ଼ ସେ କଥା, ଏସବୁ କଥାକୁ ରଖି ମାଇଣ୍ଡକୁ ନିଏନି, କାହିଁକିନା ସୁନ୍ଦର ଝିଅମାନଙ୍କୁ ସବୁବେଳେ ମାଫ କରିଦିଏ। କ'ଣ କିରେ, ମୁଁ ଠିକ୍ କହିଲି ନା?
ମୋ ଦେହରେ ହାତ ଲଗେଇବୁ ତ ତତେ ସିଧା ହସ୍ପିଟାଲ ପଠେଇଦେବି।
ଇଲୋ ବୋଉଲୋ, ମୁଁ ତ ପୁରା ଡରିଗଲି, ଏତେ ଗରମ ନା?
ହାଏ ହାଏ, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛ, ଭାରି ବ୍ୟୁଟିଫୁଲ।
ଏଇ, ତତେ କ'ଣ କେହି ଶିଖେଇ ନାହାନ୍ତି କାହାକୁ କେମିତି ବ୍ୟବହାର କରାଯାଏ?
ଶିଖେଇଛନ୍ତି ମ, ହେଲେ ଏ ଜାଗାରେ କାହାକୁ କ'ଣ କୁହାହବ ସେ କଥା କେହି ଶିଖେଇ ନାହାନ୍ତି ମ।
ଶୁଣ, ସେଦିନ ଯୋଉ ସମସ୍ତଙ୍କ ଆଗରେ ଜାବଡ଼ା ଖାଇଥିଲୁ, କ'ଣ ଭୁଲିଗଲୁ କି?
ନା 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 ନା, ଜମାରୁ ମୁଁ ଭୁଲି ନାହିଁ। ଆଉ ସେ ଜାବଡ଼ାର ହିସାବ ଏବେ ହିଁ ନେବି।
ଆଚ୍ଛା ବୁଝିଲି, ସେଦିନ ଏକା ଖାଇଥିଲୁ ନା, ମନ ଶାନ୍ତି ହେଲାଣି। ଏବେ ଦଳ ବଳ ନେଇ ସାଙ୍ଗରେ ଆସିଛୁ ଏ ଚିକିତ୍ସା ଫାଇଟ୍ କରିବା ପାଇଁ ନାଇଁ?
ଏଇ ଫାଇଟ୍ ତ ଆମେ ବହୁତ ଭଲ ଭାବରେ ଶିଖିଛୁ, ଏବେ ଟିକେ ତୋ ସହିତ ଖେଳ ଖେଳିବାକୁ ଆସିଛୁ। ଖେଳ।
ଏଇ ଦେଖ, ଭଲ ଦଶା ଅଛି ଯଦି ଏଠୁ ପଳା, ନହେଲେ।
ଏଇ ଏଇ, ତୁ ଗୋଟେ ସାମାନ୍ୟ ଝିଅ, ଗୋଟେ ସାମାନ୍ୟ ଝିଅ ହେଇକି ଜମା ଝାନ୍ସୀ ରାଣୀ ହବା ପାଇଁ ଚେଷ୍ଟା କରନା, ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ।
ଏଇ, ଝାନ୍ସୀ ରାଣୀ ବି ଗୋଟେ ନାରୀ ଥିଲେ, ଆଉ ତମ ଭଳି ପାପୀମାନଙ୍କ ସହ ସେ ଏକା ଲଢ଼ିଥିଲେ, ବୁଝିଲୁ?
ଆଚ୍ଛା, ମୁଁ ବି ଆଜି ଦେଖିବି ତୋର ଏ ସାହସ ମୋ ପାଖକୁ ତତେ କେମିତି ବଞ୍ଚେଇବ।
ଟିକି, ତୁ ଯେମିତି ଭାବୁଛୁ ନା, ଏ ଇଂଲିଶ ମିଡ଼ିୟମ୍ ଏତେ ଖରାପ ନୁହଁ। ଉପରକୁ ଷ୍ଟ୍ରିକ୍ଟ ସତ, ହେଲେ ଭିତରେ ତାର ଗୋଟେ ସଫ୍ଟ ହାର୍ଟ ଅଛି। ୟାକୁ ହେଲ୍ପ ମାଗିକି ଦେଖିବି। ମମି, ମୋର ଜମା ବି ମୁଡ୍ ନାହିଁ ଏ ଇଂଲିଶ ମିଡ଼ିୟମ୍ ସହିତ ଝଗଡ଼ା କରିବାକୁ। ଏ ମୋତେ ଦେଖିବ ମାନେ ଏବେ ଭୋକିଲା ବିଲୁଆ ପରି ଚିଲେଇବ। ସେ ମୋତେ ନ ଚିହ୍ନିବା ଦରକାର।
ସାର୍, ସବୁ ପଳେଇଲେ, ନହେଲେ ମୁଁ ଭାବିଥିଲି ଆଜି ମୁଁ ସମସ୍ତଙ୍କୁ ମାରିକି ପୁରା କିମା କରିବି। ହେଲେ ଛାଡ଼, ଆମ ସିଷ୍ଟମରେ ହିଁ ନାହିଁ। ଏଇ ସାର୍, ମାନିଗଲି, ମୁଁ ମାନିଗଲି, ସତରେ ମୁଁ ବହୁତ ଖୁସି। ଆପଣ କ'ଣ ଫାଇଟିଂ କଲେ ମୋ ସାର୍।
ଆଚ୍ଛା, ଗୋଟେ କାମ କର, ସ୍କୁଟି ଉଠା, ତାଙ୍କୁ ନେଇ ଘରେ ଛାଡ଼ିକି ଆସ।
ସାର୍, ଏ ଗାଡ଼ିକୁ ସାର୍, ଏ ସ୍କୁଟି ଚିହ୍ନା ଚିହ୍ନା ଲାଗୁନି? ଆପଣ ଜାଣିପାରୁଛନ୍ତି ନା ନାଇଁ ମ?
ତୋତେ ସବୁ ଜିନିଷ ଚିହ୍ନା ଚିହ୍ନା ଲାଗେ ନାଇଁ? ଯେତିକି କହିଲି ସେତିକି କାମ କର। ଏ ସ୍କୁଟି ଉଠା, ତାଙ୍କୁ ନେଇ ଘରେ ଛାଡ଼ିକି ଆସ, ଯା।
ସାର୍, ଏ ଗାଡ଼ି ତ ଖରାପ ହେଇଯାଇଛି ନା, ମେକାନିକ ଡାକିବାକୁ ପଡ଼ିବ। ସେ ଆସି ଖରାପ ଗାଡ଼ିକୁ ସଜାଡ଼ିକି ନେବ, ଆଉ ତାରି ଭିତରେ ମୁଁ ବାଇକରେ ନେଇ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବି।
ତୋ ଦ୍ୱାରା କିଛି ହବନି, ବୁଝିଲୁ? ଏକ୍ସକ୍ୟୁଜ୍ ମି, ଆପଣ ଆସନ୍ତୁ, ମୁଁ ଆପଣଙ୍କ ଘରେ ଛାଡ଼ିଦେବି, ଆସନ୍ତୁ। ଆଚ୍ଛା, ଆପଣଙ୍କୁ କୋଉଠି ଛାଡ଼ିବୁ?
ମନ୍ଦିର ପାଖକୁ ଯିବି।
ଚିନ୍ତା କରିବାର କିଛି ନାହିଁ ମା, ମୁଁ ତୋର ସବୁ ବ୍ୟବସ୍ଥା କରିଦେଇଛି। ହେଲେ ତୁ ନିଜର ଧ୍ୟାନ ରଖିବୁ, ହେଲା?
ମୋ ଧ୍ୟାନ ମୁଁ ନୁହେଁ, ତମେ ରଖିବ। ଦେଖିବା ଏଥର କେମିତି ମୋତେ ନିଜ ଝିଅ ବୋଲି ନ କହିବ।
ଇଏ ଫଟୋ ତୁ କୋଉଠି ପାଇଲୁ ମା?
ଇଏ ତ ମୋ ପିଲାଦିନର ଫଟୋ ଅଙ୍କଲ।
ନାଇଁ ମା, ଇଏ ହଉଛି ମୋ ସିଆ, ମୋ ସିଆ ଇଏ।
ହେଲେ ଅଙ୍କଲ, ଏଇଟା ତ ମୋ ପିଲାଦିନର। ଅଙ୍କଲ, ଆପଣ ମତେ ସିଆ କାହିଁ ଡାକୁଛନ୍ତି? ମୋ ନାଁ ତ ରୁହି।
କାହିଁକି ନା ଇଏ ନା ତୋ ବାପା ତୋତେ ଦେଇଥିଲା ରେ। ତୁ ମୋ ସିଆରେ ମା, ମୋ ଝିଅ, ମୋ ଝିଅରେ ମା, ମୋ ସିଆ।
ବାପା, ବାପା, ବାପା। ଏବେ ତମେ ମୋ ପ୍ଲାନରେ ଫସିଗଲ। ଆଜିଠୁ ମୁଁ ତମ ସିଆ, ଆଉ ସେ ଚିକି ତମ ଲାଇଫରେ କିଛି ବି ନୁହେଁ।
ତୋରି ପାଇଁ।